କଟକର ଯେଉଁ ଶକ୍ତିପୀଠ ରହିଛି, କଟକର ଗଡ଼ଚଣ୍ଡୀ ଏବଂ ମା କଟକ ଚଣ୍ଡୀଙ୍କ ପୀଠରେ ପ୍ରତିଦିନ ଯେଉଁ ଷୋଳଶ ଉପଚାର ପୂଜାରେ ଯେଉଁ ମାଙ୍କର ପୂଜା କରାଯାଉଛି, ବେଶ ଦର୍ଶନ କରିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ଆଜି ମଧ୍ୟ ମା ଗଡ଼ଚଣ୍ଡୀଙ୍କର କାଳୀ ବେଶରେ ମା ଦର୍ଶନ ଦେଉଛନ୍ତି। ସେହିପରି ଯଦି କଟକର ଶକ୍ତିପୀଠ ଗୁଡ଼ିକରେ ଯେଉଁଭଳି ଭାବରେ ଚଳଚଞ୍ଚଳ ହେଇଛି ଏବଂ କଟକର ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ବେଶ ଚଳଚଞ୍ଚଳ ହୋଇଉଠିଲାଣି। ପୂଜା ମଣ୍ଡପରେ ସାଜସଜା, ମୂର୍ତ୍ତି କାମ ପାଖାପାଖି ଜୋରସୋରରେ ଆଗେଇ ଚାଲିଛି। ଏବେ ଆମେ ଅଛୁ କଟକର ଛତ୍ରବଜାର ପୂଜା ମଣ୍ଡପରେ। କଟକ ଛତ୍ରବଜାର ପୂଜା ମଣ୍ଡପ ବେଶ ପୁରୁଣା ମଣ୍ଡପ ଏବଂ ସବୁବେଳେ କିଛି ନୂଆ କରିବାର ପ୍ରୟାସ ମଧ୍ୟ ଛତ୍ରବଜାର ପୂଜା ମଣ୍ଡପର ରହିଛି। ଏବଂ ଛତ୍ରବଜାର ପୂଜା ମଣ୍ଡପର ଏଇ ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛନ୍ତି, ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଏକ ମାଟିଆ ପରେ ବର୍ତ୍ତମାନ ଦୁଇ ମାଟିଆ ହୋଇସାରିଛି ଏବଂ ଆଗାମୀ ଖଡ଼ିଲାଗି ଅମାବାସ୍ୟାରେ ଅର୍ଥାତ୍ ମହାଳୟ ଅମାବାସ୍ୟାରେ ମାଆଙ୍କଠାରେ ଖଡ଼ିଲାଗି କରାଯିବ। ଛତ୍ରବଜାର ପୂଜା କମିଟିର ସଭାପତି ଦେବେନ୍ଦ୍ରନାଥ ସାହୁ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଦେବବାବୁ, ଆପଣଙ୍କର ପୂଜା ମଣ୍ଡପର କରୋନା ତ ଚାଲିଥିଲା, ପ୍ୟାଣ୍ଡେମିକ୍ ଚାଲିଥିଲା, ଏ ବର୍ଷ କେମିତି ପୂଜା କରିବେ ବୋଲି ଆଶା କରୁଛନ୍ତି?
ଯେହେତୁ 2 ବର୍ଷ କରୋନାରେ ବନ୍ଦ ଥିଲା ପୂଜା ପାର୍ବଣ, ତ ସେ ଦୃଷ୍ଟିରୁ ମାଆଙ୍କ ଆଶୀର୍ବାଦରେ କରୋନା କମିଯାଇଛି ବା ଚାଲିଯାଇଛି। ତ ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ ସବୁ ପୂଜା ମଣ୍ଡପ ଯେମିତି ତତ୍ପର, ଆମର ଛତ୍ରବଜାର ଦୁର୍ଗା ପୂଜା କମିଟି ତରଫରୁ ମଧ୍ୟ ସବୁ ପ୍ରକାର ଆୟୋଜନ କରାଯାଇଛି। ଯେହେତୁ 2 ବର୍ଷର ଯେଉଁ ବନ୍ଦ ଥିଲା, ସେଥିପାଇଁ ସମସ୍ତ କଟକ ସହର ଯେତେ ଜନସାଧାରଣ, ମା ଭଉଣୀ, ବିଶେଷ କରି ଆମ ଛତ୍ରବଜାରର ବି ସମସ୍ତ ସଦସ୍ୟ, ଆମର କର୍ମକର୍ତ୍ତା, ଏ ସାହିର ଭାଇ ଭଉଣୀମାନେ, ମା ମାନେ ସମସ୍ତେ ଉତ୍ସାହିତ ଯେ ମାଆଙ୍କୁ ଦର୍ଶନ କରିବା, ତାଙ୍କର ସପ୍ତମୀରେ ଆଉ ଅଷ୍ଟମୀ ପୂଜା କରିବେ ମା ଭଉଣୀମାନେ।
ଆପଣ ଗୋଟେ ପଚାରିବାକୁ ଚାହିଁବି, ଏ ବର୍ଷ କ'ଣ ନୂଆ କରୁଛନ୍ତି ଆପଣ ଚାନ୍ଦି?
ଆମର 2019 ମସିହାରେ ଯେହେତୁ ଚାନ୍ଦି ମେଢ଼ ଉଦ୍ଘାଟନ ହେଇଥିଲା, ଆଉ କିଛି କାର୍ଯ୍ୟ ରହିଯାଇଥିଲା, ଯାହାକି ଚାନ୍ଦିର ମାଆଙ୍କର ଚାନ୍ଦି ମକୁଟ ଆଉ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଆଉ ଅସୁର, ତାଙ୍କର 6ଟି ଚାନ୍ଦି ମକୁଟ ଏଥରିକ କରାଯାଇଛି, ଏଥରିକ ଲାଗି କରାଯିବ। ଆଉ ଅନ୍ୟାନ୍ୟ ଯେଭଳି ଭାବରେ 4 ଦିନ ମେଲୋଡ଼ି ହେବ, ଆଉ ଗେଟ୍ ଅଛି, ଆମର 5ଟି ଗେଟ୍ ରହୁଛି, ଯାହାକି ଛତ୍ରବଜାର ଯେଉଁ ମେଲୋଡ଼ି କ୍ରିଏଟର ଯେବେ ଏଇଠି ଆରମ୍ଭ ହେଇଥିଲା, ସେ ଦୃଷ୍ଟିରୁ ସେ ସଂସ୍କୃତିକି ଆମେ ବଞ୍ଚେଇ ରଖିଛେ ଆମର ଛତ୍ରବଜାରବାସୀ।
ଗେଟ୍।
ତେଣୁ ଯାହା କିଛି ଦଶହରାରେ ସବୁ ପ୍ରକାର ଯେପରି ସାଜସଜା ଭଲ ହେବ, ଆକର୍ଷିତ ହେବ, ଏଠି ଆଧ୍ୟାତ୍ମିକ ଭାବରେ ପୂଜା ମାଆଙ୍କର କରାଯାଏ। ଆଉ ବହୁତ ସଂଖ୍ୟାରେ ମା ଭଉଣୀମାନେ ଏଥିରେ ଅଷ୍ଟମୀ ପୂଜା ଠାରୁ ଦଶମୀରେ ଘଟ ବିସର୍ଜନରେ ଯାଆନ୍ତି। 19 ମସିହାରେ ପ୍ରସେସନରେ ମଧ୍ୟ ଯାଇଥିଲେ ମା ଭଉଣୀମାନେ।
ଆପଣ ଗୋଟେ ପଚାରିବାକୁ ଚାହିଁବେ, ଆପଣ ଯେହେତୁ କଟକ ଶାନ୍ତି କମିଟିର ସଭାପତି ଅଛନ୍ତି, କେତୋଟି ପୂଜା ମଣ୍ଡପରେ ଚଳିତ ବର୍ଷ ପୂଜା ହେବ? ବିଶେଷ କରି ସୁନା ଚାନ୍ଦିର ଯେଉଁ କୁହାଯାଉଛି ମାଆଙ୍କର ମୂର୍ତ୍ତିର ଯେଉଁ ମେଢ଼ କଥା କୁହନ୍ତୁ ଏବଂ ମୁକୁଟ କଥା କୁହନ୍ତୁ, କେତେ ପୂଜା ମଣ୍ଡପରେ ଏ ବର୍ଷ ଚାଲିବ?
ଦେଖନ୍ତୁ, ଇଏ ତ ହଜାର ବର୍ଷ ସହରରେ ପୂଜାକୁ 500 ବର୍ଷର ଉର୍ଦ୍ଧ୍ୱ, ତେଣୁ ଏଠି 170 ମଣ୍ଡପ ବଢ଼ି ବଢ଼ି ହେଲେଣି। ତ ଏଠି 27ଟି ଚାନ୍ଦି ମେଢ଼ ହେଇଥିଲା ଗତ 19 ମସିହାରେ ପର୍ଯ୍ୟନ୍ତ। ଏଇ ଚଳିତ ବର୍ଷ ଆଉ ଗୋଟେ ଚାନ୍ଦି ମେଢ଼ ଆଧରେ ହେଉଛି, ଯାହାକି କଲେଜ ଛକରେ ନୂତନ ଚାନ୍ଦି ମେଢ଼ ତାଙ୍କର ଉଦ୍ଘାଟନ ହେବ। ତେଣୁ 28ଟି ଚାନ୍ଦି ମେଢ଼, ସେଇଭଳି ଭାବରେ ସୁନା ମକୁଟ ବିଭିନ୍ନ ପୂଜା ଯେଉଁ ମଣ୍ଡପ ମାନଙ୍କରେ ରହିଛି। ତ 170 ହେଲେ ଦୁର୍ଗାଙ୍କର 80 85 ଗଲେ ବାକି ହର ପାର୍ବତୀଙ୍କର ମୂର୍ତ୍ତି ପୂଜା ପାଉଛି। ସେ ବି ଧୀରେ ଧୀରେ ସବୁ ଦୁର୍ଗା ମାଙ୍କ ଦୁର୍ଗାଙ୍କର ମୂର୍ତ୍ତି କରି ପୂଜା କରୁଛନ୍ତି। ତା ଦେହରେ ଧୀରେ ଧୀରେ ଚାନ୍ଦି ମେଢ଼ ଧୀରେ ଧୀରେ 50କୁ ଲାଗିଯିବ, ସବୁ ରନିଂରେ ଅଛି। ତେଣୁ ଏଇ ଯେଉଁ କଟକ ସହର ହଜାର ବର୍ଷ ଦିଗ୍ଦର୍ଶନ ଦେଉଛି, ଇଏ ନିଆରା ପୂଜା, ଆଉ ଏଇ ଯେଉଁ ଆର ଭସାଣି ଉତ୍ସବ, ଏଇ ଯେଉଁ ସୁନା ଚାନ୍ଦିର ଯେଉଁ ମାଆଙ୍କର ସାଜସଜା ନେଇ ଯାଉଛନ୍ତି, ଇଏ ଗୋଟେ ଆକର୍ଷିତ, ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି ଭାରତବର୍ଷକୁ। ତେଣୁ ଏଥିପାଇଁ କଟକକୁ ଏ ବର୍ଷ ବହୁ ସଂଖ୍ୟାରେ ବହୁତ ଭକ୍ତ ଆସିବେ, ମାଆଙ୍କୁ ଦର୍ଶନ କରିବେ, ଏ ସୁନା ଚାନ୍ଦି ମେଢ଼ ଆଉ ଏଇ ଯେଉଁ ତୋରଣ ଗେଟ୍ ସଜାସଜି ତାକୁ ଦେଖିବା ପାଇଁ। ତେଣୁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ହଜାର ବର୍ଷର ସହର ଇଏ ଦୁର୍ଗା ପୂଜା ଇଏ ଆହୁରି ଆଗକୁ ଯାଉ, ଆକୁ ଆର ଗୋଟେ ମାନ ସମ୍ମାନ ନେଉ, ଆର ଐତିହ୍ୟ ପରମ୍ପରା ଭାଇଚାରା ଆମେ ସମସ୍ତେ ମିଶି ଆକୁ ବଜାୟ ରଖିବା।
ଆପଣ ଶୁଣୁଥିଲେ ଦେବେନ୍ଦ୍ରନାଥ ସାହୁ, ଉଭୟ ଛତ୍ରବଜାର ପୂଜା କମିଟିର ସଭାପତି ଏବଂ କଟକ ମହାନଗର ଶାନ୍ତି କମିଟିର ସଭାପତି, କିଭଳି ଭାବରେ ସୂଚନା ଦେଉଥିଲେ କଟକ ସହରରେ ଏ ବର୍ଷ କିଭଳି ଭାବରେ ଧୁମଧାମରେ ପୂଜା ଅନୁଷ୍ଠିତ ହେବ।